ସବୁ କାମକୁ ସହଜ ଆଉ ସୁନ୍ଦର କରିବାକୁ ହେଲେ ଆମକୁ ସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ ବି ଆମର ତ ଏମିତି ଡ୍ରେସ୍କୁ, ଆମର ଡ୍ରେସ୍ ହେଉ କି ସ୍ୱେଟର୍ ହେଉ, ତ ଯାହା ବି, ଯେତେବେଳେ କି ଏବେ ତ ଆମର ଥଣ୍ଡା ଦିନ କମିଲାଣି, ତ ଆମେ ତାକୁ ତ ରଖିଥାଉ। ତ ଯେତେବେଳେ ବି ଆମେ ରଖୁଛେ ଫୋଲ୍ଡ କରିକି, ତ ଆପଣ ଏଇ ଟାଇପ୍ରେ ରଖିବେ, ଯାହାକି ଆପଣଙ୍କର କମ୍ ଜାଗାରେ ଆପଣଙ୍କର ବହୁତ ବଢ଼ିଆ ସେ ରହିଯିବ। ତ ଦେଖନ୍ତୁ, ଫାଷ୍ଟରେ କି ମୁଁ ତ ଯେମିତିରେ କି ମୁଁ ଫାଷ୍ଟ ମୋଡ଼ି ନେଲି, ତ ସେମିତି କରିନେବେ। ତାପରେ କି ତଳ ପାଖରେ ବି ସେମିତି ଆମେ ଗୋଟେ ମୋଡ଼ି ନେବା, ଗୋଟେ ଲେୟାର୍। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେବା ମଝିରେ। ତାପରେ ତା'ର ହାତ ସାଇଡ଼୍ରେ ଏମିତିକି ଯାହା ବି ରହିଛି, ତ ତାକୁ ଆମେ କ'ଣ କରିବୁ ନା, ତାପରେ କି ଆମେ ଦେଖନ୍ତୁ, ଏଇ ଟାଇପ୍ରେ ଯାହାକି ଆମେ ତାକୁ ମୋଡ଼ି ନେବା। ସେ ମୋଡ଼ି ନେଲେ କ'ଣ ହେବ ନା, ସିଏ ବହୁତ ବଢ଼ିଆ ସେ ରହିଯିବ, ଯାହାକି ଆପଣଙ୍କର ତ ସେଗୁଡ଼ିକ ଜମା ବି ଖୋଲିବନି। ତ ବହୁତ ସୁନ୍ଦର ସେ କମ୍ ଜାଗାରେ ଆମର ବହୁତ ସାରା ଜିନିଷ ରହିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ପୁରାପୁରି ମୋଡ଼ି ନେଲି। ଏମିତି କରିକି ଆମେ କ'ଣ କରିବୁ ନା, ଯେମିତିକି ଠିକ୍ସେ ରହିବ, ତ ସେଇ ଟାଇପ୍ରେ ତା'ର ଏମିତି ହାତ ସାଇଡ଼୍ରେ ତ ତାକୁ ବି ଏମିତି କରିକି ଆମେ ମୋଡ଼ି ନେବା, ଯାହାକି ଆପଣଙ୍କର ଢେର ସାରା ସ୍ୱେଟର୍ ତ ଡ୍ରେସ୍ ତ ଏମିତିରେ କି ରଖିନେବେ। ଦେଖନ୍ତୁ, ବିଲକୁଲ ହିଁ ଅଧିକ ଜାଗା ନେବନି, କିନ୍ତୁ କମ୍ ସମୟରେ ବହୁତ ବଢ଼ିଆ ସେ ଆପଣଙ୍କର ବହୁତ ବଢ଼ିଆ ସେ, ଯାହାକି ଆମର ତା'ର ଫୋଲ୍ଡ ଗୁଡ଼ିକ ଖୋଲିଯାଏ, ତ ବିଲକୁଲ ହିଁ ଖୋଲିବନି। ଏମିତି କରିକି ତ ଆରାମସେ ଆପଣଙ୍କର ଆଲମାରିରେ ରଖିନେବେ। ତ ନେକ୍ସଟ କ'ଣ ରହିଛି ନା, ଦେଖନ୍ତୁ କି ତ ଆମର ରିଙ୍ଗକୁ ଯେତେବେଳେ ବି ଆମେ ବହୁତ ହି ସୁନ୍ଦର ଥାଏ, କିନ୍ତୁ ଆମେ ତାକୁ ପିନ୍ଧି ପାରିନଥାଉ, କାହିଁକିନା ଯଦି କି ଆମର ସେଗୁଡ଼ିକ ତ ଢିଲା ହେଉଥାଏ, ତାହେଲେ କି ଆମେ ତାକୁ ପିନ୍ଧି ପାରିନଥାଉ। ତ ଆମେ ତାକୁ କ'ଣ କରିବା ନା, ଯେମିତିକି ଯଦି କି ଆମର ଢିଲା ରହୁଛି, ତାହେଲେ କି ଆମେ ତାକୁ ତ କ'ଣ କରିବା ନା, ଆମେ ତ ତାକୁ ଯେମିତି ହେଲେ ଆମେ ପିନ୍ଧିବା ପାଇଁ ଚାହିଁଥାଉ। କିନ୍ତୁ ଦେଖନ୍ତୁ, ଯେମିତିକି ଆପଣ ପିନ୍ଧିପାରିବେ, ପୁରା ଟାଇଟ୍ ହେଇକି ରହିବ। ତ ସେମିତିରେ କି ଆମେ କ'ଣ କରିବୁ ନା, ଏମିତି ଆପଣଙ୍କର ରବରକୁ ନେଇଯିବା। ତ ଏଠି ରବରକୁ ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ତାକୁ ତ ଲଗେଇ ନେଉଛି। ତାପରେ କି ଯେତେବେଳେ ବି ଆପଣ ଆକୁ ଆମର ଯେତେବେଳେ ବି ଲଗେଇବା ଆମର ଆଙ୍ଗୁଳିରେ ରିଙ୍ଗଟି, ତ ଦେଖିବେ ଆପଣଙ୍କର ଯେତେ ବି ଢିଲା ହେଇଥାଉ, ତ ପସନ୍ଦ ଥାଏ, କିନ୍ତୁ ସେଗୁଡ଼ିକ ଢିଲା ଥାଏ, ଆମେ ପିନ୍ଧି ପାରିନଥାଉ। ତ ଦେଖନ୍ତୁ, କେତେ ସାରା ଢିଲା ରହୁଛି, ତାକୁ ଆମେ ଟାଇଟ୍ କରିନେବା। ତ ଏମିତିକି ଦେଖନ୍ତୁ, ଗଣ୍ଠି ପୁରା ପକାଇ ନେଲି ଯେମିତିକି ଦେଖିଲେ। ତାପରେ କି କ'ଣ କରିବା ନା, ଆମର ଏମିତି ଯାହାକି ଆପଣଙ୍କର ରବରଟି ଏମିତି ରହିଥିଲା, ତ ସେଗୁଡ଼ିକ ଏମିତି ଆଙ୍ଗୁଳିରେ ଏମିତି ଗୁଡ଼େଇ ନେବା, ଦୁଇ ଫେରା ହେଉ କି ତିନି ଫେରା ହେଉ, ଯେମିତିକି ଟାଇଟ୍ ହେଇକି ରହିବ, ସେମିତିରେ କି ଆମେ ଗୁଡ଼େଇ ନେଲେ। ତାପରେ ଆମେ କ'ଣ କରିବା ନା, ଏମିତିରେ କି ଆମର ରିଙ୍ଗଟିକୁ ଆମେ ଯାହାକି ଆମେ ବାନ୍ଧିକି ସେଠି ରଖିଥିଲୁ, ତ ସେଠି ରିଙ୍ଗଟି ଆମର ଆଙ୍ଗୁଳିରେ ଲଗେଇ ନେବା, ଯାହାକି ରବରଟି ପୁରା ଏମିତି ଭିତରେ ପାଖକୁ ଚାଲିଯିବ, ପୁରା ଯେମିତିକି ଜଣା ପଡ଼ିବ ନାହିଁ। ତ ଏମିତି ଦେଖନ୍ତୁ, ମୁଁ ଲଗେଇ ନେଲି। ତ ତାକୁ ଆପଣ କ'ଣ କରିବେ ନା, ଫାଷ୍ଟ କି ଆପଣଙ୍କର ଲଗେଇ ନେବେ ଟିକେ ଗଣ୍ଠି ଟାଇପ୍ରେ, ଯେମିତି ମୁଁ ମାରିଲି ସେମିତି ସେ ରିଙ୍ଗରେ ଆମର ଲଗେଇ ନେବେ ପଛ ପାଖରେ କି। ତାପରେ ଆଙ୍ଗୁଳିରେ ରବରଟିକୁ ଗୁଡ଼େଇ ନେଇକି ସେ ମୁଦିଟିକୁ ତ ଏମିତିରେ ଆମେ ତାକୁ ଯେତେବେଳେ ବି ଲଗେଇ ନେବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ପୁରା ଟାଇଟ୍ ହେଇକି ରହିଗଲା, ଯାହାକି ବିଲକୁଲ ଖସିବନି। ଯେତେ ଆମର ଢିଲା ବି ହେଇଥାଉ ଆମର ରିଙ୍ଗଟି, ତ ଦେଖିବେ ସେ ବହୁତ ବଢ଼ିଆ ସେ ରହିଯିବ, ଯାହାକି ଆପଣଙ୍କର ଏମିତି ରବରରେ ତ ଲଗେଇ ନେବେ, ଆମକୁ ଅଧିକ ଟାଇମ୍ ବି ଲାଗିବନି ଆଉ ସେ ବହୁତ ବଢ଼ିଆ ସେ ବି ସେଫ୍ଟିରେ ରହିଯିବ। ତ ଆପଣ ବିଲକୁଲ ହିଁ ଆପଣ ଖସିଯିବ ବୋଲି ଭାବିବେନି। ତ ରିଙ୍ଗଟି ବହୁତ ହି ସୁନ୍ଦର ସେ ଆଉ ଟାଇଟ୍ ହେଇକି ଆମର ରହିଥିବ। ତ ଏମିତି କରିକି ଦେଖନ୍ତୁ, ତ ମୁଁ ଯେତେବେଳେ ବି ଲଗେଇଦେଲି, ସେ ପୁରା ଯେତେ ସାରା ବି ଢିଲା ହେଉଥିଲା, ତ ବିଲକୁଲ ହିଁ ଆଉ ଢିଲା ହେଉନାହିଁ, ପୁରା ଟାଇଟ୍ ହେଇକି ଆମର ରହିଯାଇଛି। ତ ଏମିତି କରିକି ଆପଣ ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି ନା, ଦେଖନ୍ତୁ, ଆମର ଯେତେବେଳେ ବି ଆମେ ଏମିତି ନଡ଼ିଆକୁ କୋରିଥାଉ, ଯେତେବେଳେ କି ତା'ର ନଡ଼ିଆର ଖୋଳା ଗୁଡ଼ିକ ଲାଗିକି ରହିଥାଏ, ସେଗୁଡ଼ିକ ବହୁତ ବଢ଼ିଆ ସେ ଆମର କୋରି ହେଇଯାଏ ନଡ଼ିଆ କୋରାରେ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଏମିତି ଯାହାକି ଆପଣଙ୍କର ପାଣି ଯେମିତିକି ଶୁଖିଲା ଟାଇପ୍ରେ ଯଦିକି ହେଇଯାଇଥାଏ, ହାଲକା ପାଣି ଥାଏ, ଶୁଖିଲା ଟାଇପ୍ରେ ନଡ଼ିଆ ଗୁଡ଼ିକ ଆମେ ଯେତିକି ଯଦିକି ଆମେ ତାକୁ ନଡ଼ିଆକୁ କୋରିବା ପାଇଁ ଚାହୁଁ, ତ ଏମିତି ସେଗୁଡ଼ିକ ଖୋଳା ସହ ଖସିଯାଏ ତା'ର ଖୋଳପା ସହ। ତ ଆମେ କ'ଣ କରିବା ନା, ତାକୁ ତ ଏମିତି ଶୁଖିଲା ଟାଇପ୍ରେ ହେଇଯାଇଥାଏ, ତାପରେ ଖଣ୍ଡ ଖଣ୍ଡ ଆମର ଭାଙ୍ଗି ଆମେ କାଟି ଦେଇଥାଉ। କିନ୍ତୁ ଆପଣଙ୍କର ଯାହାକି ଆପଣ କୋରି ପାରିବେ, ତ ନଡ଼ିଆ କୋରାରେ ତ ଆମେ ତାକୁ ଧରିକି ଏମିତି ଛୋଟ ଛୋଟ ପିସ୍ ହେଇଯାଇଥାଏ, ତାକୁ ଆମକୁ କୋରି ହେଇନଥାଏ ଠିକ୍ସେ, ଆମେ ଜମା ବି କୋରି ପାରିନଥାଉ।
ତ ନଡ଼ିଆକୁ ଯଦି କି ଆମକୁ ଦରକାର ଅଛି ପୁରାପୁରି କୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ, ତାହେଲେ କି ଆମେ କ'ଣ କରିବା, ଏଇ ଟାଇପ୍ରେ ଯାହାକି ମୁଁ କଣ୍ଟା ଚାମଚରେ ଲଗେଇ ନେଲି। ଯଦି କି ଆମେ ହାତରେ ସେମିତି କରିଥାନ୍ତୁ, ତ ହାତ ବି ଆମର କଟିଯିବାର ସମ୍ଭାବନା ଥାଏ, କାହିଁକିନା ଅଧିକ ଯେତେବେଳେ କି ଜୋର ସେମିତି ଘଷି ଦେଇଥାଉ ତ ଆମର ଗ୍ରେଟରରେ, ତ ସେମିତି ବି କଟି ଯାଇଥାଏ। ତ ଆପଣ ଚାହିଁଲେ ବଡ଼ ସାଇଜ୍ରେ ବି ଏମିତି କରିପାରିବେ, ଛୋଟରେ ବି କରିପାରିବେ। ଯାହାକି ଗ୍ରେଟରଟି ଆମର ତ ବଡ଼ ବଡ଼ ଏମିତି ହୋଲ୍ ରହିଛି, ଛୋଟ ବି ରହିଛି। ଆପଣ ଚାହିଁଲେ ତ ବଡ଼ ସାଇଜ୍ରେ ବି କରିପାରିବେ, ନହେଲେ କି ଆପଣଙ୍କର ଛୋଟରେ ଏମିତି କଣ୍ଟା ଚାମଚକୁ ଲଗେଇ ନେଇକି ଦେଖନ୍ତୁ, ଯାହାକି ଯେମିତିକି ପୁରା କୋରିଲା ଟାଇପ୍ର ଆମର ନଡ଼ିଆ ଗୁଡ଼ିକ ସେମିତି କୁରା ଟାଇପ୍ରେ ହେଇଯିବ। ଯେମିତି ଦେଖନ୍ତୁ, ଖଣ୍ଡ ଖଣ୍ଡ ବି ଏମିତି ଶୁଖିଲା ଟାଇପ୍ରେ ହେଇଯାଇଥାଏ ନଡ଼ିଆ, ହାଲକା ଭାବରେ ଆମର ପାଣି ଥାଏ, ସେ ନଡ଼ିଆ ଗୁଡ଼ିକ ଏମିତି ତା'ର ଖୋଳା ସହ ଖସିଯାଏ, କିନ୍ତୁ ଆମେ ତାକୁ କରିପାରିନଥାଉ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଏମିତି ଛୋଟ ଛୋଟ ହେଲେ ବି ଆରାମସେ ଆପଣ କରିପାରିବେ। ଏମିତି କଣ୍ଟା ଚାମଚକୁ ଲଗେଇ ନେଇକି ତାକୁ କରିନେବେ, ଦେଖିବେ ବହୁତ ବଢ଼ିଆ ସେ କରି ହେଇଯିବ। ଯଦି କି ଆମେ ହାତରେ ଖାଲି ଛୋଟ ଛୋଟ ପିସ୍ ଥାଏ, ଆମକୁ ହାତରେ ଘଷିକି ତାକୁ କରିବା ପାଇଁ ସୁବିଧା ହେଇନଥାଏ। କିନ୍ତୁ ଆପଣଙ୍କର ଏମିତି ଚାମଚରେ, କଣ୍ଟା ଚାମଚରେ ଲଗେଇ ନେବା, ଲଗେଇ ନେଇକି ଏମିତି ମାନେ ଘଷିଲା ଟାଇପ୍ରେ କରିନେବା, ସେଗୁଡ଼ିକ ଦେଖିବେ ଏତେ ସୁନ୍ଦର ସେ ଆପଣଙ୍କର ଯେତେ ଏମିତି ଛୋଟ ଛୋଟ ହେଇଯାଉ ତ ଆରାମସେ କରିପାରିବେ, ଯାହାକି ଆମକୁ ହାତରେ ବିଲକୁଲ ହିଁ ଆମେ କରିପାରିନଥାନ୍ତୁ। ତ ଏମିତିରେ କି ଆପଣ କରିକି ନଡ଼ିଆକୁ କରିକି ଆପଣଙ୍କର ଯାହା ବି ଦରକାର ଅଛି, ତ ଯାହା ବି ବନେଇବା ପାଇଁ, ତ ଆରାମସେ ଆକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ସେମିତିରେ କି ବହୁତ ସାରା ନଡ଼ିଆକୁ ଏମିତି କରିନେବେ। ତ ସବୁ ଗୁଡ଼ିକ ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା କୁରା ନଡ଼ିଆ ଟାଇପ୍ରେ ହେଇଗଲା, ଯାହାକି ଏମିତି ଖସି ଯାଇଥିବା ନଡ଼ିଆକୁ ଆମେ କରିପାରିନଥାନ୍ତୁ, କିନ୍ତୁ ଆରାମସେ ଆପଣ ଏମିତି କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି ଆମର। ତ ଏମିତିରେ କି ଆମର ଇୟରିଙ୍ଗସ୍ ଗୁଡ଼ିକ ଆମେ ଯେତେବେଳେ ବି ତା'ର ଗ୍ଲେଜ୍ ଗୁଡ଼ିକ କମିଯାଇଥାଏ ଆମର, ତ ଯେତେବେଳେ ବି ଏମିତି ଗୋଲ୍ଡର ରିଙ୍ଗ ଗୁଡ଼ିକ, ଆମର ଇୟରିଙ୍ଗସ୍ ଗୁଡ଼ିକ ଆମର କ'ଣ ହୁଏ ନା, ସେଗୁଡ଼ିକ ଗ୍ଲେଜ୍ କମିଯାଏ। ଆମର ଅନ୍ୟ କୌଣସି ବି ଆମର ଜିନିଷ ହେଇଥାଉ, ତ ଚୁଡ଼ି ହେଇଥାଉ, ଆମର ଇୟରିଙ୍ଗସ୍ ହେଇଥାଉ, ତ ଯାହା ବି ଗୋଲ୍ଡର ଆମର ନେକଲେସ୍ ହେଇଥାଉ, ଯଦି କି ମଇଳା ଟାଇପ୍ରେ ପଡ଼ିଯାଇଛି, ତାପରେ କି ତା'ର ଗ୍ଲେଜ୍ଟି କରୁନାହିଁ, ଆପଣ କଲଗେଟ୍କୁ ନେଇକି ଏମିତି ବ୍ରସ୍ରେ ଘଷି ନେବେ, ଯାହାକି ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ ସେଗୁଡ଼ିକ ସଫା ହେଇଯିବ, ଛାଡ଼ିଯିବ। ଯେତେ ସାରା ବି ମଇଳା ହେଇଥାଉ, ଖାଲି ଆପଣଙ୍କର ଆଉ କିଛି ଦରକାର ନାହିଁ। ଯେ ଦେଖନ୍ତୁ, ଘଷି ଦେବା ଦ୍ୱାରା ସେ ଯେତେ ସାରା ବି ମଇଳା ଥିଲା, ତ ୟୁଜ୍ କରିକି କ'ଣ ହୁଏ ନା, ସେଗୁଡ଼ିକ ବହୁତ ହି ପୁରାପୁରି କଳା ଟାଇପ୍ରେ ଦେଖାଯାଇଥାଏ। ତ ସେମିତି ଆମେ ତାକୁ କଲଗେଟ୍ରେ ନେଇକି ସଫା କରିନେବା, ସେ ଭଲ ଭାବରେ ପୁରା ଛାଡ଼ିଯିବ। ଏମିତି ମୁଁ ସଫା କରିନେଉଛି ଘଷିକି, ସେ ବହୁତ ଭଲସେ ଆପଣଙ୍କର ଯେତେ ସାରା ବି ମଇଳା ଲାଗିଥିବ, ଦେଖିବେ ଆପଣଙ୍କର ପୁରା ନୂଆ ଭଳି ଚମକିବ। ତେମିତି ମୁଁ ସଫା କରିନେଇକି ତାକୁ ଧୋଇ ନେବା, ଦେଖିବେ ବଢ଼ିଆ ସେ ସଫା ହେଇଯାଇଛି। ତ ଏମିତି ଆମେ ସଫା କରିନେବା, ସେଗୁଡ଼ିକ ବହୁତ ବଢ଼ିଆ ସେ ସଫା ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମର ବହୁତ ହି କାମରେ ଆସିଥାଏ। ତ ଦେଖନ୍ତୁ, ତାକୁ ଧୋଇ ନେଇକି ମୁଁ ଦେଖିବି ଯେ କେତେ ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ବହୁତ ହି ବଢ଼ିଆ ସେ ଦେଖନ୍ତୁ, ପୁରାପୁରି ସଫା ହେଇଗଲା, ତା'ର ଗ୍ଲେଜ୍ ବି ବଢ଼ିଆ ଚାଲି ଆସିଲା। ତ ଏମିତି କରିକି ଆପଣଙ୍କର କଲଗେଟ୍ରେ ଲଗେଇକି ଯେତେ ସାରା ବି ଗୋଲ୍ଡର ଜିନିଷ ଥାଉ, ତ ଆରାମସେ ଖାଲି କଲଗେଟ୍କୁ ନେଇକି ଆପଣଙ୍କର ସଫା କରିନେବେ। ତାପରେ ପୁରାପୁରି ଆମର ସଫା ହେଇଗଲା। ଦେଖନ୍ତୁ, ସଫା ହେଇଯିବ। ତ ବହୁତ ହି ସୁନ୍ଦର ଭାବରେ ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ଆମକୁ ଆଉ ଦୋକାନକୁ ନେବା ପାଇଁ ପଡ଼ିବନି କି କିଛି ବି ଆଉ କରିବା ପାଇଁ ପଡ଼ିବନି। ଖାଲି ଘରେ କଲଗେଟ୍ରେ ଆରାମସେ ଆପଣ ଯେତେ ବି ଗୋଲ୍ଡ ଜିନିଷ ରହିଛି ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।